ନମସ୍କାର, ମନ୍ଥନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏବେ ଗୋଟେ ନୂଆ ଟର୍ମ ଅର୍ଥାତ୍ ନୂଆ ଭାଷା ସ୍ୟାଡୋ କ୍ୟାବିନେଟ୍ ବା ଛାୟା ମନ୍ତ୍ରୀ, ୟାକୁ ନେଇ ଗୋଟେ ଗତ 2 ଦିନ ଧରି ଚର୍ଚ୍ଚା ହେଉଛି। ଯେତେବେଳେ ବିଜୁ ଜନତା ଦଳ ତରଫରୁ ଗୋଟେ 50 ଜଣିଆ ବିଧାୟକମାନଙ୍କର ତାଲିକା ଆସିଲା ଏବଂ ଏଇ ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି, ସେମାନେ ସେଇ ସମ୍ପୃକ୍ତ ବିଭାଗର ଯାହା ଯାହା ସମସ୍ୟା ରହିବ ବା ଯାହା ତଥ୍ୟଭିତ୍ତିକ ଯାହା ସାମ୍ନାକୁ ଆସିବ, ତାକୁ ସେମାନେ ସମ୍ପୃକ୍ତ ବିଭାଗର ମନ୍ତ୍ରୀମାନଙ୍କ ସହିତ ବା ବିଧାନସଭାରେ ମଧ୍ୟ ସେ ପ୍ରସଙ୍ଗ ଉଠାଇବେ, ବିଶେଷ କରି ସେ ବିଭାଗକୁ ନେଇ। ତେବେ ଏ କନସେପ୍ଟ କାହିଁକି ବିଜୁ ଜନତା ଦଳ ଆପଣେଇଲା? କାହିଁକିନା ଯେଉଁଭଳି ଭାବରେ କୁହାଯାଉଛି ୱେଷ୍ଟ ମିନିଷ୍ଟର ଢାଞ୍ଚାରେ ବା ଯେଉଁ କନସେପ୍ଟକୁ ଯେଉଁଭଳି ଭାବରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯାଇଛି, ପ୍ରଥମ ଥର ପାଇଁ ଏହାକୁ ଲାଗୁ କରାଯାଇଛି। ଯଦିଓ ଭାରତବର୍ଷରେ ଗୋଟେ ଦୁଇଟି ରାଜ୍ୟ, ମଧ୍ୟପ୍ରଦେଶ ହେଉ ମହାରାଷ୍ଟ୍ର ହେଉ, ଏମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ବିରୋଧୀ ଦଳ ଏଭଳି ଏକ କନସେପ୍ଟକୁ ଲାଗୁ କରିଛନ୍ତି। କିନ୍ତୁ ଓଡ଼ିଶା ରାଜନୀତିରେ ଯେତେବେଳେ ଏହା ଏକ ନୂଆ ଆସିଛି, ନୂଆ କନସେପ୍ଟ ଆସୁଛି, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଯେ କାହିଁକି ବିଜୁ ଜନତା ଦଳର ସୁପ୍ରିମୋ ଏଭଳି ଏକ ନିଷ୍ପତ୍ତି ନେଲେ। ତେବେ ଏ ତମାମ ପ୍ରସଙ୍ଗର ଆଲୋଚନା ତ କରିବା, ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ରାଜନୈତିକ ସମୀକ୍ଷକ ଭାବେ ରହିବେ ଷ୍ଟାଲିନ ମିଶ୍ର ଆମ ସହିତ ରହିବେ ଏବଂ ଓଡିଶା ରିପୋର୍ଟର ଏଡିଟର ଅଛନ୍ତି ଆମ ସହିତ ତଥା ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେବେ। ତେବେ ଆଲୋଚନା ତ ଫେରିବା, ପ୍ରଥମେ ଏହାକୁ ନେଇକି ବିଶେଷ କରି ବିଜେଡ଼ିରେ କ'ଣ ରହିଛି ମତ, ବିଜେଡ଼ିର କ'ଣ ଆସୁଛି ପ୍ରତିକ୍ରିୟା, ବରିଷ୍ଠ ନେତାମାନେ ଆକୁ କେମିତି ଗ୍ରହଣ କରୁଛନ୍ତି, ପ୍ରଥମେ ଶୁଣିନେବା ଅମର ଶତପଥୀଙ୍କ ପ୍ରତିକ୍ରିୟା।
ଲୋକପ୍ରତିନିଧିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏ କଥା ଅନସ୍ୱୀକାର୍ଯ୍ୟ। ଏବଂ ଏଇ ଯେଉଁ କାର୍ଯ୍ୟଟି ଆଜି ହେଲା, ମାନେ ମୁଖ୍ୟମନ୍ତ୍ରୀ ଯଦି ପୂର୍ବରୁ ଟିକେ କରିଥାନ୍ତେ ଫଙ୍କସନିଂ ଭିତରେ, ହୁଏତ ଆଜି ବିରୋଧୀ ଦଳରେ ବସିବା ପାଇଁ ଅବସ୍ଥା ନ ହୋଇଥାନ୍ତା। ତେଣୁ ଇଏ ସ୍ୱାଗତଯୋଗ୍ୟ। ଓଡ଼ିଶାର ନୂଆ ନୂଆ ପରମ୍ପରା ବି ଆରମ୍ଭ ହେଲା, ଯେପରିକି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବିରୋଧୀ ଦଳ ନେତା ଆସିବା, ବିରୋଧୀ ଦଳ ନେତାଙ୍କ ଚିଠିକୁ ଉତ୍ତର ତୁରନ୍ତ ମୁଖ୍ୟମନ୍ତ୍ରୀ ଦେବା, ଏଇଭଳି ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହେଉଛି, ଆଗକୁ ବଜାୟ ରଖିଲେ ଗଣତନ୍ତ୍ର ବ୍ୟବସ୍ଥା ସୁଦୃଢ଼ ହେବ। ବିଳମ୍ବରେ ହେଲେ ଯେଉଁ କାର୍ଯ୍ୟକ୍ରମ ତ ଭଲ ହେଲା, ଆମେ ସେଇଥିପାଇଁ ସ୍ୱାଗତ କରିବା। କିଛି ସମୟରେ ବ୍ୟତିକ୍ରମ ହେଇଥିଲା, ଯାହାକୁ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି ଏବଂ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଜାୟ ରହିବା ଦରକାର। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ରହିବା ଉଚିତ ଏବଂ ବିଧାନସଭାରେ ଆଲୋଚନା ହେଉ, ବିଧାନସଭାକୁ ହଟ୍ଟଗୋଳ ନ ହେଇକିରି ବନ୍ଦ ନ କରାଯାଉ, ତାହେଲେ ମଧ୍ୟ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରୁଛନ୍ତି ସେମାନେ ଜାଣିପାରିବେ ପ୍ରକୃତ କ'ଣ ଆଲୋଚନା ହେଲା, କ'ଣ ପ୍ରସଙ୍ଗ ଅଛି।
ଆପଣ ଶୁଣୁଥିଲେ ଗୋଟେ ବଡ଼ ବୟାନ ଦେଇଛନ୍ତି ଅମର ଶତପଥୀ। କାହିଁକିନା ଯେତେବେଳେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ସୁପ୍ରିମୋ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଏବଂ ସେ କେଉଁଠି ନା କେଉଁଠି ଗୋଟେ ବୁଦ୍ଧି ଶିଖେଇଛନ୍ତି ସୁପ୍ରିମୋକୁ, ସିଧାସଳଖ କହୁଛନ୍ତି ଯଦି ଏଇ ନିଷ୍ପତ୍ତି ଆଗରୁ ହେଇଥାନ୍ତା ତ ଆଜି ଏଭଳି ସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ିନଥାନ୍ତା, ଆମେ ବିରୋଧୀରେ ନଥାନ୍ତେ, ଆମେ ସରକାରୀ ଦଳରେ ଥାନ୍ତେ ଏବଂ ଆମେ ଶାସନରେ ଥାନ୍ତେ। ତେବେ କେଉଁଠି ନା କେଉଁଠି ଏହା ସୁପ୍ରିମୋକୁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସିଧାସଳଖ ଅମର ଶତପଥୀ। ଫେରିବି ଦେବେନ୍ଦ୍ର ପୃଷ୍ଟିଙ୍କ ପାଖକୁ। ଶ୍ରୀଯୁକ୍ତ ପୃଷ୍ଟି, ଯେମିତି ଶୁଣୁଥିଲେ ଅମର ଶତପଥୀଙ୍କ ପ୍ରତିକ୍ରିୟା, କେଉଁଠି ନା କେଉଁଠି ସେ ଗୋଟେ ତାଚ୍ଛଲ୍ୟ କରିଛନ୍ତି ସୁପ୍ରିମୋକୁ, କେଉଁଠି ନା କେଉଁଠି ଦଳର ନିଷ୍ପତ୍ତିକୁ ସେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଏଭଳି ନିଷ୍ପତ୍ତି ହୁଏତ ଆଗରୁ ନେବାର ଥିଲା। ଭାବୁଛନ୍ତି କି ଏ ନିଷ୍ପତ୍ତି ଆଗରୁ ନେଇଥିଲେ ବିଜେଡ଼ି ପାଇଁ ସହାୟକ ହେଇଥାନ୍ତା?
ନିଶ୍ଚିତ। ପ୍ରଥମରୁ ମୁଁ କହି ରଖିବି, ଗୋଟେ ସ୍ପଷ୍ଟୀକରଣ ଦେବା, ୟାକୁ ଯେଉଁ ସ୍ୟାଡୋ କ୍ୟାବିନେଟ୍ ବା ଛାୟା ସରକାର ବୋଲି କୁହାଯାଉଛି, ସେଇଟା ସିଏ ନିଜେ କହିନାହାନ୍ତି, ନବୀନ ପଟ୍ଟନାୟକ ନିଜେ କହିନାହାନ୍ତି କି ତାଙ୍କ ଦଳର କୌଣସି ନେତା ବିବୃତ୍ତି ଜାରି କରି କହିନାହାନ୍ତି ଏହା ଗୋଟେ ଛାୟା ସରକାର। ଏଟାକୁ ଆମେ ସାମ୍ବାଦିକମାନେ, ମୁଁ ହିଁ ତ ଲେଖିଥିଲି ଛାୟା ସରକାର ୱେଷ୍ଟମିନିଷ୍ଟର ମଡ଼େଲରେ, ଯାହା ହଉ ଆମେ ସାମ୍ବାଦିକମାନେ ତାକୁ ଗୋଟେ ଛାୟା ସରକାର ଭାବରେ ଗ୍ରହଣ କରୁଛୁ। କିନ୍ତୁ ପ୍ରକୃତରେ ଦେଖିଲେ ଏହା ଏକ ଛାୟା ସରକାର ନୁହଁ। ତାହାର କାରଣ ହେଉଛି ଓଡ଼ିଶାରେ 22 ଜଣ ମନ୍ତ୍ରୀ ହେଇପାରିବେ। ଇଏ ବିଜେପି ସରକାର, ମୋହନ ମାଝୀଙ୍କ ସରକାର 16 ଜଣ ମନ୍ତ୍ରୀ କରିଛନ୍ତି। ଛାୟା ସରକାରରେ ମୁଖ୍ୟମନ୍ତ୍ରୀ ଲଗେଇକରି ବି ସେଇ 22 ଜଣ ହିଁ ରହିବା କଥା। ଇଏ 50 ଜଣଙ୍କରୁ 40ଟା ଡିପାର୍ଟମେଣ୍ଟ ଦେଇଛନ୍ତି। ଗୋଟେ ଗୋଟେ ଡିପାର୍ଟମେଣ୍ଟ 3-4 ଜଣ ଏମଏଲଏଙ୍କ ଭିତରେ ବଣ୍ଟା ଯାଇଛି। ତାକୁ ଛାୟା ସରକାର କୁହା ନ ଯାଇକରି ତାଙ୍କ ସେଇ ସେଇ ସେ
ନାଇଁ, କିନ୍ତୁ ତାକୁ ନେଇ ଗୋଟେ ବିଦ୍ରୋହ ଯେଉଁଭଳି ହେଉଛି, ସିଧାସଳଖ ମନ୍ତ୍ରୀମାନେ ବରିଷ୍ଠ ନେତାମାନେ ବର୍ତ୍ତମାନ ଆକୁ ଟିପ୍ପଣୀ ଉଠେଇଲେଣି କହିବାକୁ।
ହଁ, ସିଏ ତାଙ୍କ ଦଳଟାକୁ ଏକଜୁଟ ରଖିବା ପାଇଁ ଏମିତି କରିଛନ୍ତି। କାରଣ ତାଙ୍କ ଦଳରେ ସେ ଦେଖିଗଲେ, ବୁଝିଗଲେ ନିର୍ବାଚନ ପରେ ଦଳଟା ଆଉ ଏକଜୁଟ ନ ରହିପାରେ। ପାଣ୍ଡିଆନ ବାବୁଙ୍କ ହସ୍ତକ୍ଷେପ ଫଳରେ, ତାଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ଫଳରେ, ରାଜନୈତିକ ସଭା କରିବା ଫଳରେ ଲୋକେ ଯେତେବେଳେ ବୁଝିଲେ ଏବଂ ତାଙ୍କ ଦଳର ଲୋକ ବୁଝିଲେ ଯେ ଦଳଟା ଆଉ ନବୀନ ପଟ୍ଟନାୟକ କଣ୍ଟ୍ରୋଲରେ ନାହିଁ, ପାଣ୍ଡିଆନ କଣ୍ଟ୍ରୋଲକୁ ପଳେଇଲାଣି, ଯାହା ପରିଣାମ ହେଲା ସମସ୍ତେ ଜାଣିଲେ। ବର୍ତ୍ତମାନ ସେଇ ଧାରାଟା କଣ୍ଟିନ୍ୟୁ କରୁଥିଲା। ତାଙ୍କ ଦଳର ବହୁତ ବରିଷ୍ଠ ସଦସ୍ୟମାନେ, ବିଧାୟକମାନେ ସିଏ ଆଉ ତାଙ୍କ ବୋଲ ମାନିବା ଅବସ୍ଥାରେ ନଥିଲେ। ତାହାର କାରଣ ହେଉଛି ଯାହା ଅମର ଶତପଥୀଙ୍କ ଷ୍ଟେଟମେଣ୍ଟ ଦେଉଛ, ଆଗରୁ ଏମିତି ହେଇଥିଲେ ଆମେ ସରକାର ଥାଆନ୍ତୁ, ବିରୋଧୀ ଦଳରେ ବସିନଥାନ୍ତୁ, ସେଇ କଥାଟା ଯେଉଁ ପାୱାର ଗୁଡ଼ିକ ଯେଉଁ ଯେଉଁ ବିଭାଗୀୟ ମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ବି 21ଟା ମନ୍ତ୍ରୀ ଥିଲେ, ସେଇମାନଙ୍କୁ ଯଦି କ୍ଷମତା ପ୍ରୟୋଗ କରିବା ପାଇଁ ସୁଯୋଗ ଦିଆଯାଇଥାନ୍ତା, ଯିଏ ଯେଉଁ ବିଭାଗର ମନ୍ତ୍ରୀ ଥିଲେ ସେଇ ସବୁ ବିଭାଗଟାର ପରିଚାଳନା ଭାର ସମ୍ପୂର୍ଣ୍ଣ ଭାବରେ ସିଏ ଯଦି କରିଥାନ୍ତେ ତାହେଲେ ଏ ଅସୁବିଧା ହେଇନଥାନ୍ତା। ସିଏ ଯେହେତୁ ତାଙ୍କୁ କ୍ଷମତା ଦିଆଗଲା ନାହିଁ, ଗୋଟେ 5T ବୋଲି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି ଗୋଟେ ଗଠନ କରାଗଲା, ତାଙ୍କୁ ହିଁ ବିଭିନ୍ନ ବିଭାଗ ଅର୍ପଣ କରିଦିଆଗଲା। 5T ଅଧୀନକୁ ପୋଲିସ ନିଆଗଲା, ରାଜସ୍ୱ ବହୁତ ବିଭାଗ ତା ଅଧୀନକୁ ପଳେଇଲେ, ସବୁ ଅର୍ଥକରୀ ବିଭାଗକୁ ପଳେଇଲା। ସେ 5T ଯାହା ନିଷ୍ପତ୍ତି ନେଲା ସେଇଟା ହେଉଛି ମୁଖ୍ୟ। ମନ୍ତ୍ରୀମାନେ ଅବସୋଲେଟ୍ ହେଇଗଲେ, ଅପ୍ରାସଙ୍ଗିକ ହେଇଗଲେ।
ଆଚ୍ଛା, ଆପଣ କ'ଣ ଲାଗୁଛି ଏଇଟା ୟା ପଛରେ ଇଏ କାହା ବ୍ରେନ୍ ଚାଇଲ୍ଡ? ଯେମିତି ଆପଣ କହୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହେଇଥାଇପାରେ ନା ଭିକେ ପାଣ୍ଡିଆନ ଯିଏ ପୂର୍ବରୁ ଏବେ ମଧ୍ୟ ତାଙ୍କ ସହିତ ରହିଛନ୍ତି ତାଙ୍କର ଏହା ବ୍ରେନ୍ ଚାଇଲ୍ଡ ହେଇଥାଇପାରେ?
ସେଇ କଥାଟା ମୁଁ ସେଇ ତାଲିକାରୁ ହିଁ ଦେଖୁଛି।
ହୁଁ
ସେ ତାଲିକାରୁ 50 ଜଣଙ୍କ ନାଁ ଅଛି। ସେଇଟା ଯଦି ଛାୟା ସରକାର ଆମେ କହିବା ତାହେଲେ ସେଇଠି ମୁଖ୍ୟମନ୍ତ୍ରୀଟି ହେବା କଥା। କିଏ ମୁଖ୍ୟମନ୍ତ୍ରୀ? ନବୀନ ବାବୁଙ୍କ ନାଁ ସେଥର ନାହିଁ। ତାଙ୍କର 51 ଜଣ ବିଧାୟକଙ୍କ ଭିତରୁ 50 ଜଣଙ୍କର ତାଲିକା ବାହାରିଲା, 51ତମ ବିଧାୟକ ହେଲେ ନବୀନ ପଟ୍ଟନାୟକ, ତାଙ୍କ ନାଁ ନାହିଁ।
ହୁଁ
ସେ ବିରୋଧୀ ଦଳ ନେତା ହିସାବରେ ଅଛନ୍ତି, ଆଗରୁ କରିଦେଇଛନ୍ତି ବିରୋଧୀ ଦଳ ନେତା ମାନୁଛୁ, କିନ୍ତୁ ଯେଉଁ ତାଲିକା ପ୍ରକାଶ ପାଇଲା, ଯଦି ଏହା ଛାୟା ସରକାର ତାହେଲେ ଛାୟା ସରକାରର ମୁଖ୍ୟମନ୍ତ୍ରୀ କିଏ?
ହୁଁ ଆଚ୍ଛା
ନବୀନ ବାବୁ। ନବୀନ ବାବୁଙ୍କ ନାଁ ସେଠି ନାହିଁ, ତାହେଲେ କିଏ ହେବ? ସେଇ ଅଜଣା ଲୋକଟି ପାଣ୍ଡିଆନ ନୁହନ୍ତି ତ, ଯିଏ ସେଇ ନବୀନ ନିବାସରେ ରହୁଛନ୍ତି, ଅପରେଟ୍ କରୁଛନ୍ତି, ଯାହା ତାଙ୍କ ଦଳର ନେତାଙ୍କ ଜରିଆରେ ଗଣମାଧ୍ୟମକୁ ଆସୁଛି ଖବର। ହୁଏତ 5T ମଡ଼େଲରେ ପାଣ୍ଡିଆନ ବାବୁ ଏଇଟା କରିଥାଇପାରନ୍ତି, ଅସନ୍ତୋଷକୁ ଦମନ କରିବା ପାଇଁ ବା ଅସନ୍ତୁଷ୍ଟଙ୍କୁ କିଛି ସନ୍ତୁଷ୍ଟ କରିବା ପାଇଁ ଏଭଳି ଗୋଟେ ତାଲିକା ପ୍ରକାଶ କରିଥାଇପାରନ୍ତି। ତାକୁ ପରିଚାଳିତ କରିବା ସେ ଯେଉଁ ମନ୍ତ୍ରୀମାନେ ହେଲେ, ତଥାଗତ ମନ୍ତ୍ରୀମାନେ, ମନ୍ତ୍ରୀ ତ ନୁହନ୍ତି, ସେ ବିଭାଗ ଜଗିବେ, ସେମାନେ ଯେଉଁ ଇନପୁଟ୍ ଦେବେ ସେ କାହାକୁ ଦେବେ?
ଆଚ୍ଛା
ସେ ଦେଲେ ନବୀନ ପଟ୍ଟନାୟକକୁ ଦେବେ, ସେଟା ପାଣ୍ଡିଆନ ପାଖକୁ ଯିବ, ପାଣ୍ଡିଆନ ତାଙ୍କ ହିସାବରେ ନେବେ। ସିଏ ସେଇ କଣ୍ଟ୍ରୋଲ, ସେଇ ପଞ୍ଚତନ୍ତ୍ର କଣ୍ଟ୍ରୋଲଟା ତାଙ୍କ ବିଜୁ ଜନତା ଦଳ ଯେମିତି ଥିଲା ବୋଧହୁଏ ସେମିତି ରହିବ, ଯେଉଁଥିପାଇଁ ଏଭଳି ଏକ ଆଶଙ୍କା ପ୍ରକାଶ କରିଛନ୍ତି ଯାହା ଚାଲିଥିଲା ଆଗରୁ ଅମର ଶତପଥୀ।
ଆଚ୍ଛା, ଫେରିବି, ଠିକ୍ ଅଛି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଷ୍ଟାଲିନ ମିଶ୍ର, ଏ ଯେଉଁ କନସେପ୍ଟ ଆପଣ ଦେଖୁଥିବେ, ଯେଉଁ ନୂଆ କନସେପ୍ଟ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶା ରାଜନୀତିରେ ଆସୁଛି, ଏଇଟା କେତେ ଦୂର ଭଲ ଆଉ ୟାର ବିଜେପି ପାଇଁ କେତେ ଫାଇଦା କ୍ଷତି ହେବ ନା ବିଜେଡ଼ି ପାଇଁ ଭଲ ହେବ ନା କ'ଣ ଆପଣ ଅନୁସରଣ କରୁଛନ୍ତି ତାକୁ ନେଇକି?
ଦେଖନ୍ତୁ, ଛାୟା କ୍ୟାବିନେଟ୍ ବା ସ୍ୟାଡୋ କ୍ୟାବିନେଟ୍ ଏଇଟା ଗୋଟେ ମ୍ୟାଚିଓର ଡେମୋକ୍ରାସିରେ ଆପଣ ଦେଖିବେ ବହୁତ ଗୁଡ଼ିଏ କଣ୍ଟ୍ରି, ଯେମିତି ୟୁକେ ହେଲା, ମୋଟାମୋଟି କମନୱେଲ୍ଥ କଣ୍ଟ୍ରି ଯେଉଁଟାକି ୟୁକେ, ଆୟାରଲାଣ୍ଡ ହେଲା, କାନାଡ଼ାରେ ବି ଏଇଗୁଡ଼ା ବହୁତ ପପୁଲାର।
ହୁଁ ହୁଁ ହୁଁ
ତାର କାରଣ କ'ଣ ନା ଯେ ଏଠି ଗୋଟେ ଛାୟା କ୍ୟାବିନେଟ୍ର କିଛି ଗୋଟେ ଏକ୍ଜିକ୍ୟୁଟିଭ୍ ପାୱାର ନଥାଏ। ସିଏ ଖାଲି ସ୍କ୍ରୁଟିନି କରିବ, ମନିଟର କରିବ, ଲୋକଙ୍କୁ ଜଗିବ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସେଇଟା ଲୋକଙ୍କ ଫରରେ ଯିବା ଦରକାର, ରାଜ୍ୟ ଦେଶର ଫରରେ ଯିବା ଦରକାର କି ଅପୋଜିଟ୍ରେ ଯାଉଛି, ତାଙ୍କୁ ସେ ଦିଗ ନିର୍ଦ୍ଦେଶ କରିବେ। ଯଦି କିଛି ଭୁଲ ହେଉଛି ସରକାରଙ୍କ ତରଫରୁ, ତାହେଲେ ଛାୟା କ୍ୟାବିନେଟ୍ ଗୋଟେ ଅଲ୍ଟରନେଟିଭ୍ we ଦେଖେଇବ, ଗୋଟେ ଆଉ ଗୋଟେ ଭଲ ଗୋଟେ ପଲିସି ମେକିଂରେ ସିଏ ଗୋଟେ ବି ସଜେଷ୍ଟ କରିପାରନ୍ତି।
ହୁଁ ହୁଁ
କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ, ଡେଫିନେଟଲି ମୁଁ ଆକୁ ସପୋର୍ଟ କରୁଛି, କାହିଁକି ଯେହେତୁ ଏଇଟା ଆମେ ଗୋଟେ India is also a mature democracy.
କନସେପ୍ଟଟା ଭଲ।
ହଁ, କନସେପ୍ଟଟା ହେଉଛି ଭଲ।
ହୁଁ
ଆଉ କିନ୍ତୁ ଏ ଯେହେତୁ ମୁଁ ଗୋଟେ ଖାଲି ସନ୍ଧିହାନ ଯେ ଏହାର ୱାର୍କିଂ ଉପରେ, ଯେହେତୁ ଯେତେବେଳେ ଏଇ ଲୋକମାନେ ଏକ୍ଜିକ୍ୟୁଟିଭ୍ ବଡି ପାୱାର ଥିଲା ତାଙ୍କ ପାଖରେ, ସେମାନେ କ୍ୟାବିନେଟ୍ରେ ଥିଲେ, ତାଙ୍କ ଉପରେ ଆଉ ଗୋଟେ ଦେବେନ୍ଦ୍ର ବାବୁ ତ କହିଲେ ଗୋଟେ କନଷ୍ଟିଟ୍ୟୁସନାଲ ବଡି 5Tକୁ, ମୁଁ ତ କହିବି ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ ଭର୍ଚୁଆଲ ବଡି,
ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ
ହୁଁ
ହଁ, ଯେଉଁଟାର କିଛି ଆବଶ୍ୟକତା ନାହିଁ, ତାର କିଛି ଲିଗାଲ ଭ୍ୟାଲିଡିଟି ବି ନାହିଁ।
ବଡି ବୋଲି।
ତ ସେମିତି ଗୋଟେ
ନାଇଁ, କିନ୍ତୁ ଯଦି ଏଇ ନାଇଁ ଷ୍ଟାଲିନ ବାବୁ, ଯଦି ଏଇ କନସେପ୍ଟଟା ଲାଗୁ ହେଉଛି, ବିଜେଡ଼ିକୁ କେତେ ପଲିଟିକାଲି ଯେଉଁ ମାଇଲେଜ ଦେବ, ବିଜେଡ଼ିର ନେତାମାନେ ୟାକୁ ନେଇ କେତେ ମାନେ ସେମାନେ ମାଇଲେଜ ନେଇପାରିବେ?
କରିକି ଆଜ୍ଞା
କାହିଁକିନା ଯେତେବେଳେ ମନ୍ତ୍ରୀମାନେ ଯେତେବେଳେ ଯଦି ବିଜେଡ଼ି ସରକାରକୁ ଆସିଥାନ୍ତା, ଅନେକ ନେତା ଆଶାୟୀ ଥିଲେ ମନ୍ତ୍ରୀ ହେବା ପାଇଁ ଏବଂ ସେମାନେ କେଉଁଠି ନା କେଉଁଠି ଗୋଟେ ଏବେ ବିଭାଗ ପାଇଲା ପରେ ସେମାନଙ୍କ ମନରେ ଗୋଟେ ସେ ଜୋଶ ଆସିବ କି?
ନାଇଁ, ଦେଖନ୍ତୁ, ଜୋସ୍ ଆସିବାର ଏଠି କିଛି ପ୍ରଶ୍ନ ଉଠୁନି, କାହିଁକିନା ଛାୟା କ୍ୟାବିନେଟ୍ରେ ନା ଆପଣଙ୍କୁ ସେ କ୍ୟାବିନେଟ୍ର ଫ୍ୟାସିଲିଟି ମିଳିବ, ନା ଆପଣଙ୍କୁ କିଛି ସେକ୍ରେଟେରିଏଟ୍ର ଅଫିସ୍ ମିଳିବ, ନା ଆପଣଙ୍କର କିଛି ଏକ୍ଜିକ୍ୟୁଟିଭ୍ ପାୱାର ରହିବ, ଆପଣ କିଛି ନିୟମ ପ୍ରଣୟନ କରିପାରିବେ ବା ଲଗେଇ ପାରିବେ, କିଛି କରିପାରିବେ ନାହିଁ।
ହୁଁ
ଏଇଟା କେବଳ ଗୋଟେ ମନିଟରିଂ ସିଷ୍ଟମ୍।
ହୁଁ
ଆମେ ଏ କ'ଣ କଲେ ନବୀନ ବାବୁ, ସେ ବହୁତ ଚାଲାକ ଲୋକ, ଲଣ୍ଡନରେ ବହୁତ ଦିନ ଥିଲେ, ତେଣୁ ୟୁକେର ଡେମୋକ୍ରାସି ଯେଉଁଟା ଟ୍ରୁ ଡେମୋକ୍ରାସି ଆମେ କହନ୍ତି, ତାକୁ ସେ ବହୁତ ଫଲୋ କରିଛନ୍ତି।
ଏକ୍ଜାକ୍ଟଲି।
ତ ସେଠି ଏସବୁ ଜିନିଷ ଚାଲେ। ତ ସିଏ କହିଲେ ନାଇଁ, ଆମେ ଏଟାକୁ ଡିସେଣ୍ଟ୍ରାଲାଇଜ୍ କରିବା, ପ୍ରତି ବିଭାଗରେ ଜଣେ ଜଣେ ନିର୍ବାଚିତ ପ୍ରତିନିଧିକୁ ଦାୟିତ୍ୱ ଦେଲେ ତାଙ୍କ ଦଳର, ସେ ଲୋକ ସେଇ କନସର୍ନ ଡିପାର୍ଟମେଣ୍ଟର ଯେଉଁ ଡିସିସନ୍ ଗୁଡ଼ା ଆସିବ, ଗଭର୍ଣ୍ଣମେଣ୍ଟର ପଲିସି ଗୁଡ଼ା ଆସିବ, ତାକୁ ମନିଟର କରିବେ ଅର୍ ତାକୁ ସଜେଷ୍ଟ କରିବେ।
ହୁଁ
I don't think କି ଯେଉଁ ହିସାବରେ 24 ବର୍ଷ ଶାସନ ଆମେ ଦେଖିଛୁ ନବୀନ ବାବୁଙ୍କର, ତ ଏଇଟା କେତେ ୱାର୍କଆଉଟ୍ କରିବ ମୁଁ ତା ଉପରେ ଟିକେ ସନ୍ଦିହାନ ଅଛି, କାରଣ ସେ ତା ଉପରେ ମେ ବି ଆଉ ଗୋଟେ ସ୍ୟାଡୋ 5T କରିପାରନ୍ତି।
ନହେଲେ ସେ କେମିତି ଆଗରୁ ତ ସେଇ କରିଥିଲେ ନା, କ୍ୟାବିନେଟ୍ ବି ତାଙ୍କ ପାଖରେ ଥିଲା। ସେ ତାପରେ ଗୋଟେ 5T କରିକି ତାକୁ ସବୁ କ୍ୟାବିନେଟ୍କୁ ତାଙ୍କ ସହିତ ଟ୍ୟାଗ୍ କରିଦେଇଥିଲେ।
ନା, ଇଏ ଯଦି ସିରିୟସଲି ଏଇ କନସେପ୍ଟଟା ଲାଗୁ ହୁଏ ତ ଗଣତନ୍ତ୍ର ପାଇଁ ବିଶେଷ କରି ଯେଉଁ ଅପୋଜିସନ୍ ଆଉ ରୁଲିଂ ପାର୍ଟି ଭିତରେ ଗୋଟେ ଭଲ ସମନ୍ୱୟ ରହିବା ଆଉ ଲୋକମାନେ ପବ୍ଲିକ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଏଇଟା ଗୋଟେ ସପୋର୍ଟ ନା ନାହିଁ, ହେଇପାରିବ ନା ନାହିଁ?
ହଁ, ଦେଖନ୍ତୁ, ହଁ, ଏଇଟା ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଏଇ କନସେପ୍ଟଟା ଗୋଟେ ଭଲ ଜିନିଷ, ଏଇଟାକୁ ମୁଁ ଏଗ୍ରି କରୁଛି।
ହଁ। ହୁଁ
ସେଟା କେତେ ଇଫେକ୍ଟିଭ ହେବ ଏଠି ନୁହଁ, କିନ୍ତୁ ଆମେ ଅନ୍ୟ ଯେଉଁ କଣ୍ଟ୍ରି ଗୁଡ଼ାରେ ଦେଖିଛୁ ଯେଉଁଠି ସ୍ୟାଡୋ କ୍ୟାବିନେଟ୍ ସିଷ୍ଟମ୍ ଅଛି, ସେଠି ଏଇଟା ସରକାରଙ୍କୁ ଜଗିବା, ସରକାରଙ୍କ ଭୁଲ ନିଷ୍ପତ୍ତିକୁ ବଦଳାଇବା ପାଇଁ ପ୍ରେସରାଇଜ୍ କରିବା, ଏଇ ଯେଉଁ କାମ ଗୁଡ଼ା ଲୋକଙ୍କ ପକ୍ଷରେ ରହିବ ସବୁବେଳେ।
ହୁଁ ହୁଁ
ଯଦି ଆମେ ସରକାରଙ୍କ ଭୁଲକୁ ଅଟକେଇ ପାରିବା, ତାହେଲେ ତ ଲୋକ ବେନିଫିଟ୍ ପାଇବେ। ତେଣୁ ଛାୟା କ୍ୟାବିନେଟ୍ ବା shadow cabinet is a good thing in democratic setup. କିନ୍ତୁ
ଆଚ୍ଛା, ଆପଣ ଦେଖିଥିବେ ଯେତେବେଳେ ଅତୀତରେ ମଧ୍ୟ ଅନେକ ବିରୋଧୀ ଦଳ ରହିଛନ୍ତି ଓଡ଼ିଶାରେ ରାଜନୀତିରେ ଆସିଛନ୍ତି ସେମାନେ ମଧ୍ୟ, ଏବେ ଏପରିକି ଆପଣ ଦେଖିଥିବେ ଯେଉଁମାନେ ଅତୀତରେ ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବିରୋଧୀ ଦଳ ନେତା ସିଟ୍ରେ ମଧ୍ୟ ବସିଛନ୍ତି। କେହି କେବଳ ଏଭଳି ଏକ ନିଷ୍ପତ୍ତି ନେଇନଥିଲେ। ବିଜୁ ଜନତା ଦଳ ଯେତେବେଳେ ଗୋଟେ ନୂଆ କନସେପ୍ଟ ନେଇ ଆସୁଛି, ତ ୟାକୁ ନେଇକି ବର୍ତ୍ତମାନ କେଉଁଠି ନା କେଉଁଠି ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ବି ହେଉଛି। ତ ୟାର କ'ଣ ଫାଇଦା ମିଳିବ ତାହା ତ ଭିନ୍ନ କଥା, କିନ୍ତୁ ଯେହେତୁ ଗୋଟେ ପ୍ରଥମ ଥର ପାଇଁ ଗୋଟେ କନସେପ୍ଟ ଆସିଛି, ତ ତାକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ସ୍ୱାଗତ ମଧ୍ୟ କରୁଛନ୍ତି।
ନିଶ୍ଚିତ ସ୍ୱାଗତ କରୁଛନ୍ତି ତ ମୁଁ କହିବି, ଷ୍ଟାଲିନ ବାବୁ ଯେମିତି ସ୍ୱାଗତ କଲେ ମୁଁ ବି ସ୍ୱାଗତ କରେ, କିନ୍ତୁ ସେମାନେ ସେଇଆ କରିଛନ୍ତି କି?
ହଁ।
ଏହା ଛାୟା ସରକାର କି? ଏବଂ ଛାୟା ସରକାର ଗଠନ ହେବା 2 ଦିନ ହେଇଗଲା, ଧର ବାହାରିଲା କାଲି ଏବଂ ଆଜି ହେଲା ପରେ ମୋହନ ସରକାର ଯାହାର ଛାୟା ସରକାର ବିଜେଡି ଗଠନ କରିଛି ବୋଲି କୁହାଯାଉଛି, ମୋହନ ସରକାର ଇତିମଧ୍ୟରେ ମାସେ ପୂରଣ କରିଛି, ମାସେ 4-5 ଦିନ ହେଇଗଲାଣି।
ହୁଁ
ସେମାନେ ଯେଉଁ ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି ଏପର୍ଯ୍ୟନ୍ତ କିଛି କିଛି କାର୍ଯ୍ୟ ବି କଲେଣି ସେମାନେ, ଯଦିଓ ସମ୍ପୂର୍ଣ୍ଣ ଭାବରେ ସେମାନେ ସରକାର ଏପର୍ଯ୍ୟନ୍ତ ସ୍ଥିର ହେଇନି, କାର୍ଯ୍ୟାନୁ ଗ୍ରହଣ କରିନି, ଯେତିକି ବି କରିଛନ୍ତି ତାର ସମୀକ୍ଷା ହେଲାଣି କି? ଏବଂ ଏଇ ଯେଉଁ ଛାୟା ସରକାର ତାଲିକା ଦେଲେ ବିଜୁ ଜନତା ଦଳ ତରଫରୁ, ସେମାନଙ୍କର ଆଜି ଅନ୍ତତଃ ଗୋଟେ ବୈଠକ ବସିବାର ଥିଲା, ବସିକରି ଯେ ଆମେ କି କ'ଣ କ'ଣ କରିବା, ଆମକୁ ତ ନବୀନ ବାବୁ ଦାୟିତ୍ୱ ଦେଇଦେଲେ, ଆମେ କେମିତି ଜଗିବା, କ'ଣ କରିବା, ତାର ମୋଡସ୍ ଅପରେଣ୍ଡି ପଦ୍ଧତି କେମିତି ସ୍ଥିର କରିବା, ତାକୁ କେମିତି ଅନୁସରଣ କରିବା, ଏଇ ଯେ ମନ୍ତ୍ରୀ କ'ଣ କଲେ। ଛାୟା ସରକାର ରଖିଥିଲେ 22ଟା ମନ୍ତ୍ରୀ କି 22ଟା ମନ୍ତ୍ରୀ ଜଗିବା କଥା, ନହେଲା ନାହିଁ ଆମେ 40ଟା ଡିପାର୍ଟମେଣ୍ଟକୁ 50 ଜଣଙ୍କୁ ଦେଇଦେଲେ, ସେ ହେଲା ଗୋଟେ ଗୋଟେ ତିନି ତିନିଟା ଲୋକ ଗୋଟେ ଗୋଟେ ବିଭାଗ ଦାୟିତ୍ୱ ରହିଲେ, କେତେକ ବିଭାଗରେ ଅଛନ୍ତି, ସେମାନେ ବସିକରି ତାଙ୍କ ଟିମ୍ଟାକୁ ସଜେଲ କଲେଣି କି?
ହୁଁ ହୁଁ
ଯେଉଁ ତିନିଟା ଧର ଟ୍ରାଇବାଲ ୱେଲଫେୟାର ଆଦିବାସୀ କଲ୍ୟାଣ ବିଭାଗର 3 ଜଣ ମନ୍ତ୍ରୀ ବୋଧେ ଦାୟିତ୍ୱ ପାଇଛନ୍ତି, ସେମିତି ଆଉ କେତେଟା ବିଭାଗର ଅଛି, ସେଇ 3 ଜଣ ବସିକି କହିଲେଣି କି ନା ଆମେ ଓଡ଼ିଶାର ସର୍ବାଧିକ ଜନତା ହେଉଛନ୍ତି ଆଦିବାସୀ, 22% ଏଠି ଓଡ଼ିଶା ଜନସଂଖ୍ୟାର ସେମାନଙ୍କର ବର୍ଗ ଦେଖିଲେ, ତାଙ୍କର ଉନ୍ନତି କେମିତି ହେଉଛି, କେମିତି କରିବେ ଏ ସରକାର, କ'ଣ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ କେମିତି ଜଗିବା, କ'ଣ କରିବା, ସେତିକି ବି କଲେଣି, କରିନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗ ମୁଁ ଯାହା ପ୍ରଥମରୁ କହୁଥିଲି, ୟାଙ୍କୁ ପୁଣି କିଏ ମନିଟର କରିବ?
ହୁଁ
ଏ 50 ଜଣଙ୍କର ଆକ୍ଟିଭିଟିଜକୁ ଏମାନେ କ'ଣ ସରକାରଙ୍କ ବିରୁଦ୍ଧରେ କହିବେ, କ'ଣ କରିବେ, କେମିତି ସରକାରଙ୍କୁ ଅନୁସରଣ କରିବେ? ଯାହା କହିଲେ ଷ୍ଟାଲିନ ବାବୁ, ତାଙ୍କୁ ତ ସେକ୍ରେଟାରିଏଟ୍ ମିଳିବନି ଅଫିସ, ଶଙ୍ଖ ଭବନରେ ଅଫିସ ମିଳିବ କି ତାଙ୍କୁ? ଶଙ୍ଖ ଭବନ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟରେ ଏ 50 ଜଣ ବିଧାୟକଙ୍କୁ ଗୋଟେ ଗୋଟେ ରୁମ୍ ମିଳିବ କି ନା ହେବନି?
ହୁଁ
ସେ ବବି ଦାସ, ପାଣ୍ଡିଆନ ବାବୁ ବା ନବୀନ ବାବୁ ତାଙ୍କର ନାଁରେ ରହିବ ଯାହା ଘର, ଆଉ କାହାର ରହିବନି କି? ଗୋଟେ ସଭାଗୃହ ତାଙ୍କ ନାଁରେ ରହିବ କି? ଏଇଟା ଛାୟା ସରକାର ଗୃହ ରହିବ କି? ସେଠି ଏମାନେ ସବୁଦିନ ବସିକରି ପରସ୍ପର ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରିକରି ଚର୍ଚ୍ଚା କରିକି ସରକାରଙ୍କ କାର୍ଯ୍ୟକ୍ରମକୁ ଗୋଟେ ନିଷ୍କର୍ଷ କିଛି ବାହାର କରିକି ରିପୋର୍ଟ ନବୀନ ପଟ୍ଟନାୟକକୁ ଦେବେ କି? ମୋତେ କାହିଁ ତାହା ଲାଗୁନାହିଁ। ଏଇଟା।
ଆଚ୍ଛା, ଆମର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ବିଜେପି, ବିଜେଡି ଏବଂ କଂଗ୍ରେସର ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କର ଏଇ ଯେଉଁ କନସେପ୍ଟକୁ ନେଇ ସେମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଶୁଣିନେବା ପ୍ରତିକ୍ରିୟା, ପୁଣି ଆଲୋଚନା ଫେରିବା।
ଆମେ ବହୁତ ଖୁସି ଅଛୁ, କାରଣ ଏତେ ଦିନ ଧରି ଓଡ଼ିଶାରେ ଗଣତନ୍ତ୍ର ଲାଞ୍ଛିତ ହେଉଥିଲା ଏଥିପାଇଁ ଯେ ବିରୋଧୀ ଦଳର କର୍ତ୍ତୃତ୍ୱ ଜଣାପଡ଼ୁନଥିଲା। କେବଳ ଭାରତୀୟ ଜନତା ପାର୍ଟି ଯାହା ବିରୋଧ କରୁଥିଲା, କଂଗ୍ରେସ ବାଲା ଚୁପଚାପ ବସିଥିଲେ। କିନ୍ତୁ ଏବେ ଆମକୁ ଗୋଟେ ଭଲ ବିରୋଧୀ ଦଳ, ଶକ୍ତ ବିରୋଧୀ ଦଳ ମିଳିଛି। ସୁତରାଂ ଆମର କାର୍ଯ୍ୟଧାରାକୁ ସେମାନେ ଜଗିଲେ ଆମକୁ ବହୁତ ଭଲ। ଆମେ ତ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ତେଣୁ ଜଗିବାକୁ କାହିଁ ଡରିବୁ? ଯେଉଁମାନେ ରାଜକୋଷ ଲୁଟି ନେଇଗଲେ, ଯେଉଁମାନେ ଚିଟଫଣ୍ଡ ବାଲାଙ୍କ ସହିତ ମିଶିକି ପଇସା ଖାଇଗଲେ, ଯେଉଁମାନେ 5T ନାଁରେ ଦେଶକୁ ରାଜ୍ୟକୁ ଲୁଣ୍ଠନ କଲେ ଏବଂ ସବୁଠୁ ଫାଲତୁ କାମ କରିକିରି ଗଣତନ୍ତ୍ରକୁ ହତ୍ୟା, ଗ୍ରାମସଭା ପଲ୍ଲୀ ସଭାକୁ ଉଡ଼େଇ ଦେଇକିରି ଜେଇମାନଙ୍କ ନାଁରେ ଟଙ୍କା ରଖି କଣ୍ଟ୍ରାକ୍ଟରମାନଙ୍କୁ କାମ ଲଗେଇକି ପଇସା ଆଦାୟ କଲେ, ଧାନ ମଣ୍ଡିରୁ ଆଦାୟ କଲେ, ହଜାର ହଜାର କୋଟି ଟଙ୍କା ଯେଉଁମାନେ ବର୍ବାଦ କଲେ, ସେମାନଙ୍କୁ ଆମେ ଜଗିକି ବାହାର କରିବା। ଏବେ ସବୁ ଖୋଳତାଡ଼ କରିବୁ, ଆମ ଓଡ଼ିଶା ନବୀନ ଓଡ଼ିଶା ବାହାର କରିବୁ, 5T କାମ ବାହାର କରିବୁ। ଆମକୁ ଜଗିବାର କ'ଣ ଅଛି? ନା ଆମେ ଚିଟଫଣ୍ଡରେ ଖାଇଛୁ ନା 5Tରେ ଖାଇଛୁ। ଯାହା ଉପରେ ଭରସା କରିଥିଲେ, ଯିଏ ଦରକାର ପଡ଼ିଲେ ବିଧା ଗଇଁଠା ବି ମୁଖ୍ୟମନ୍ତ୍ରୀଙ୍କୁ ମାରୁଥିଲେ, ହାତ ଗୋଡ଼ ହଲେଇଲେ, ସିଏ ଆଉଟ୍ ଆଉ ଥିବା ଦୃଶ୍ୟମାନ ହେଉନାହାନ୍ତି ନା, ଲୁଚି ଲୁଚି ଯାଉଛନ୍ତି, ଛାୟା ରହିଲେ, କାହିଁକି ସାମ୍ନାକୁ ଆସିବାକୁ ସାହସ ନାହିଁ ଆଉ, ପତି ପତ୍ନୀ ଆଉଟ୍। ତେଣୁ ସେ କରନ୍ତୁ କିଛି, ଏବେ ତାଙ୍କ ଅସ୍ତିତ୍ୱ ଅଛି ବୋଲି ବଞ୍ଚିଛନ୍ତି ବୋଲି ତ ଜଣେଇବେ, କିଛି କାମ କରିବେ ନା ନାହିଁ।
ଦଳ ସଭାପତି ଯେଉଁମାନେ 50 ଜଣ 51 ଜଣ ବିଧାୟକ ଅଛନ୍ତି, ତାକୁ ମିଶାଇକି 50 ଜଣ ବିଧାୟକକୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି, ତମେ ଇଏ ବିଭାଗ ବିଷୟରେ ପ୍ରସ୍ତୁତ ହୁଅ ବା ଆମେ କରିଥିବା କାମ ଏବଂ ବର୍ତ୍ତମାନ ରାଜ୍ୟ ସରକାର କରୁଥିବା ନିଷ୍ପତ୍ତି ଉପରେ ସମସ୍ତ ଚିଠା ପ୍ରସ୍ତୁତ କର, ଖାତା ପ୍ରସ୍ତୁତ କର ଏବଂ କେଉଁଠି ଭୁଲ ତ୍ରୁଟି ରହିବ ନିଶ୍ଚିତ ଭାବରେ ସେଇଟା ବିଧାନସଭା ଫୋରମରେ ହେଉ ବା ରାଜରାସ୍ତା ଫୋରମରେ ହେଉ ବା ଯେକୌଣସି ଫୋରମରେ ବା ଗଣମାଧ୍ୟମରେ ହେଉ, ୟାକୁ ସ୍ୱର ବିଜୁ ଜନତା ଦଳ ଶାଣିତ ରଖିବ। ତ ଏଇଟା ଯେଉଁ କଥା କୁହାଯିବ, ୟା ଦେହରେ କାହାରି ମନରେ ଦୁବିଧା ରହିବା ଅନୁଚିତ କି ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ କୌଣସି ହେଳା କରିବ ଏବଂ ସ୍ୱରକୁ ଶାଣିତ ଏବଂ ଦୃଢ଼ କରିବା ପାଇଁ ଆମେ ଆରମ୍ଭରୁ ଇଏ ସମସ୍ତ ପ୍ରକାର ଜିନିଷ ପଦକ୍ଷେପ ନେଇ କିଭଳି ଭାବରେ ସମସ୍ତ କ୍ଷେତ୍ର ଉପରେ ଦଳ ଉତ୍ତୀର୍ଣ୍ଣ ହେବ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ, ଦୃଢ଼ ବିରୋଧୀ ଦଳ ହିସାବରେ ତାର ଏଇଟା ପରିଚୟ ଏବଂ ଦଳ ସଭାପତି ନିଷ୍ପତ୍ତି ନେଇଛନ୍ତି। ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦ ବାଲେଶ୍ୱର ଏତିକି ଜାଣିବା ଦରକାର କି ତାଙ୍କ ଦଳଠାରୁ ଅଧିକା ଭୋଟ ଆମେ ପାଇଛୁ। ଗଣିତରେ ସେ ସରକାର କରିପାରନ୍ତି। ପରାମର୍ଶ ଆମକୁ ଦେବା ଦରକାର ନାହିଁ, ପରାମର୍ଶ ତାଙ୍କ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ଦିଅନ୍ତୁ, ଯାହାଙ୍କ ଘଡ଼ିକୁ ଘୋଡ଼ା ଛୁଟୁଛି। ଆଜି ଗୋଟେ ମନ୍ତବ୍ୟ, କାଲି ଗୋଟେ ମନ୍ତବ୍ୟ। ସରକାରୀ ଅଫିସର ମାସେ ହେଇଗଲେ ଆପଏଣ୍ଟମେଣ୍ଟ କରିପାରିଲେ ନାହିଁ, ଏପର୍ଯ୍ୟନ୍ତ ଏଜି ଆପଏଣ୍ଟମେଣ୍ଟ କରିପାରିଲେନି, ସରକାର ତା ପକ୍ଷ ରଖିପାରୁନି ହାଇକୋର୍ଟରେ। ତ ପ୍ରଶାସନିକ ଢାଞ୍ଚା ଉପରେ ବା ପ୍ରଶାସନିକ ତରିକା ଉପରେ ମାନ୍ୟବର ସାଂସଦ ନିବୃତ୍ତ ରହିବେ ତାହେଲେ ଭଲ।
ଏହାର ପ୍ରଭାବ କିଛି ରହିବ ନାହିଁ। କାରଣ ହେଲା, ଦୀର୍ଘ 24 ବର୍ଷ ଧରିକରି ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଯେଉଁ ଥିଲା ଓଡ଼ିଶାରେ, ସେତେବେଳେ ଯେଉଁ ମନ୍ତ୍ରୀମାନେ ଥିଲେ ଏଠି, ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇକରି କାହିଁକି କରୁନଥିଲେ କାମ? ଅଫିସର ରାଜ ଯେଉଁଟା ଚାଲିଥିଲା, ଆଜି ବି ବିଜେଡ଼ିର ସେ ଅଫିସର ରାଜ ଚାଲିଛି। ଏଇଟା ଜଣାପଡ଼ୁଛି ଯେଉଁ ଡିପାର୍ଟମେଣ୍ଟ ଯାକ ଦିଆହେଇଛି, ଏଇଟା କୌଣସି ନେତା ବି କରିନଥିବେ, ଯାହା ମୁଁ ଭାବୁଛି। ଏଇଟା ବି ଜଣେ ଅଫିସର ଏକା କରିଥିବେ, ଯେଉଁ ଅଫିସର ନାହାନ୍ତି ବର୍ତ୍ତମାନ ପାୱାରରେ ନଥିବେ କି ଆଉ କିଏ ଥିବ, କୌଣସି ଅଫିସର ଜଣେ ଏଇଟା ଏକା କରିଛନ୍ତି। ଯେତେବେଳେ MLA ବିଧାୟକମାନେ ଜିତିକିରି ଆସିଲେ, ଆଉ ଜିତିକିରି ଆସିଲା ପରେ ସେତେବେଳେ ଯେଉଁମାନେ ମନ୍ତ୍ରୀ ହେଇକି ରହିଲେ, ସେମାନଙ୍କୁ ତ ଅଖଣ୍ଡ କ୍ଷମତା କେବେ ଦେଇନଥିଲା ବିଜେଡ଼ି, ପୁରା ଜନସାଧାରଣ ସାରା ଓଡ଼ିଶାରେ ଜାଣିଛନ୍ତି। ଏବେ କାହିଁକି ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ଜଣେ ଜଣଙ୍କୁ ଦେଇଛନ୍ତି, ସେଟା ଏଇଟାକୁ ଚେକ୍ କରିବେ, ଏଇଟାକୁ ଚେକ୍ କରିବେ, କିଏ କାହାକୁ ଚେକ୍ କରିପାରେ ନା। ଓଡ଼ିଶାରେ 24 ବର୍ଷ ପର୍ଯ୍ୟନ୍ତ ଆପଣ ଶାସନରେ ରହିଲେ, ସେତେବେଳେ ମନ୍ତ୍ରୀମାନଙ୍କୁ ଏବଂ MLA ମାନଙ୍କୁ, ବିଧାୟକମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଲେ ନାହିଁ କାମ କରିବା ପାଇଁ। ଆଜି ଦେଉଛନ୍ତି, ଯେତେବେଳେ ପାୱାରରୁ ଗଲା ପରେ ଆସେମ୍ବଲିରେ ଏମାନଙ୍କୁ ଜଗେଇବେ, କ'ଣଟା ଜଗେଇବେ ସେମାନେ, କ'ଣଟା ଜଗେଇବେ? 25 ବର୍ଷ ପରେ ଆପଣମାନେ ଶାସନ କଲେ ସେଠି ଖାଲି I washing ପାଇଁ ଗୋଟେ ସମସ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ ଏଇଟା କରିଛନ୍ତି, ଆଉ ଅନ୍ୟ କଥା କିଛି ନୁହଁ।
ଏବଂ ଆୟୁ ଆସିଲେ।
ଏଥିରେ କିଛି ପ୍ରଭାବ ପଡ଼ିବନି। ଆଉ ଏ ଦୁଇ ଜଣ ତ ମିଶିକରି ବି ଥିଲେ। ଆଉ ଏ ଯେଉଁଟା ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବିରୋଧୀ ଦଳ ଭାବେ ଯେଉଁ କାମ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେଟା ଲୋକଙ୍କୁ ଦେଖାଇବା ପାଇଁ ଖାଲି କରୁଛନ୍ତି, ଖାଲି I washing ଆଉ ନଥିଙ୍ଗ ଏଲ୍ସ, ନଥିଙ୍ଗ, କିଛି ହେବାର ନାହିଁ କି କିଛି କରିବାର ନାହିଁ ଏଥିରେ।
ସେ ତ ପୃଷ୍ଟି ଯେମିତି ଶୁଣୁଥିଲେ ଯେ କଂଗ୍ରେସର ଯେ ପିସିସି ସଭାପତି ଅଛନ୍ତି, ସେ ମଧ୍ୟ ୟାକୁ ଗୋଟେ କେଉଁଠି ନା କେଉଁଠି ତେର୍ଛା ବାଣ ମାରୁଛନ୍ତି ଯେ ଇଏ କହୁଛନ୍ତି ଯେ ଯେହେତୁ ବିଜେପି ବିଜେଡି ଏକ ହିଁ ଅଛନ୍ତି, ତ ଇଏ ଗୋଟେ ମାଗଣା ଗୋଟେ ବାହାସ୍ଫୋଟ, ଏହାର ଗୋଟେ କିଛି ମାନେ କ୍ଲାରିଟି ନାହିଁ, ୟାକୁ ନେଇ ଗୋଟେ କିଛି ଆଭିମୁଖ୍ୟ ନାହିଁ, ଗୋଟେ ଯେଉଁ ନିଜ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଗୋଟେ ବିଜେପି ମଧ୍ୟ କହୁଛନ୍ତି, ବିଜେପିର ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ କହୁଛନ୍ତି ଯେ ବିଜେଡି ତାର ଅସ୍ତିତ୍ୱ ଜାହିର କରିବା ପାଇଁ ଏଭଳି ଏକ ପ୍ଲାନ୍ କରୁଛି ବା ଏ ଯେଉଁ ତାଲିକା ଜାହିର ପ୍ରକାଶ କରିଛି। ତ ଏସବୁ ଭିତରେ କେଉଁଠି ନା କେଉଁଠି ବିଜେଡି ମଧ୍ୟ ଦମ୍ଭ ଦେଖାଉଛି ଯେ ଯେହେତୁ ଆମେ ଗୋଟେ ବଡ଼ ମେଜରିଟି ଆମ ପାଖରେ ଅଛନ୍ତି ବିରୋଧୀ ଦଳ ହିସାବରେ, ତ ଆମେ ଏଠି ଗୋଟେ ଷ୍ଟ୍ରେଙ୍ଗଦେନ୍ ହେବ, ସିଷ୍ଟମଟାକୁ ଆହୁରି ସୁଦୃଢ଼ ହେବ। ତ ଏ ଯେଉଁ କଥାକୁ ନେଇକି ଆପଣ ଭାବୁଛନ୍ତି କି କେବଳ ଅସ୍ତିତ୍ୱ ଜାହିର କରାଯାଉଛି ନା ଏଠି ବିଜେପି ବିଜେଡି ପୁଣି ଏକଜୁଟ ଅଛନ୍ତି, କେବଳ ଏ ଗୋଟେ ଆଇୱାସ କୁହାଯାଇପାରିବ ନା କ'ଣ କହିବେ?
କଂଗ୍ରେସ ଯାହା ପ୍ରତିକ୍ରିୟା ଦେଲେ, ଆପଣ ଯାହା କହିଲେ, ମୁଁ ତାକୁ ଯୋଡ଼ି ଦେଇପାରେ, ଆଉ ଟିକେ ଆଗକୁ ନେଇଯାଇପାରେ ସେ ପ୍ରତିକ୍ରିୟାକୁ। ଏଇଟା ଏମିତି ବି ହେଇପାରେ, ଯେଉଁ ମନ୍ତ୍ରୀମାନଙ୍କ ମାନେ ବିଜୁ ଜନତା ଦଳ ଯେଉଁ ବିଭାଗ ବଣ୍ଟନ କରିଛି, ଯେଉଁ ଏମ୍ଏଲ୍ଏମାନଙ୍କୁ ତାଙ୍କର ଅମୁକ ଅମୁକ ବିଭାଗ ବଣ୍ଟନ କରିଛି, ମୋତେ କାହିଁ ଲାଗୁଛି ସେଇ ବିଭାଗର ମନ୍ତ୍ରୀ ତାଙ୍କରି କଥା ବୁଝିଦେବେ।
ସେମିତି ତାଙ୍କୁ ବୁଝିକିରି ତାଙ୍କୁ ମ୍ୟାନେଜ୍ କରିବା ପାଇଁ ବୋଧେ ନବୀନ ବାବୁ ଦେଇଦେଲେ, ଏ ଅମୁକ ମନ୍ତ୍ରୀ ତମେ ଆମ ତିନି ଜଣ ଏଇ ତିନି ଏମ୍ଏଲ୍ଏ କଥା ବୁଝିବ, ଅମୁକ ମନ୍ତ୍ରୀ ତମେ ଆମର ଏଇ ଏମ୍ଏଲ୍ଏଙ୍କ କଥା ବୁଝିବ। ମୋତେ ଲାଗୁଛି ତାହା ହିଁ ହେବ ବୋଧେ ଭବିଷ୍ୟତରେ। ନହେଲେ ଇଏ ଯଦି ପ୍ରକୃତରେ ତାଙ୍କୁ ଜଗିବା କଥା ଥିଲା, ଯାହା ଛାୟା ସରକାର ହୁଏ, ସରକାରଙ୍କୁ ଜଗିବ ଗୋଟେ ଛାୟା ସରକାର, ତାଙ୍କର ପ୍ରତ୍ୟେକ ବିଭାଗର କାର୍ଯ୍ୟକ୍ରମର ଅନୁଶୀଳନ କରିବ, କ'ଣ ଭୁଲ ଭଟକା କଲେ ତାକୁ ନେଇକରି ପ୍ରେସ୍କୁ ଯିବ ବା ଲୋକଙ୍କ ପାଖକୁ ଯିବ, ସରକାରଙ୍କୁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ କରିବ, ସଜେସନ୍ ବି ଦେଇପାରିବ, ଗଠନାତ୍ମକ ଗଠନମୂଳକ ସଜେସନ୍ ଦେଇପାରିବ ଯେ ଏମିତି କରନ୍ତୁ, ସେମିତି କରନ୍ତୁ, ସେମିତି କରନ୍ତୁ। ଏହା କରିବ କି? ସେ ସଂକଳ୍ପ ତାଙ୍କ ପାଖରେ ଅଛି କି? ତାହା ଏଇ ତାଲିକାରେ କିଛି ନାହିଁ। ଏ ତାଲିକାରେ କେବଳ ଆମେ ଦେଖୁଛନ୍ତି 50 ଜଣଙ୍କର ନାଁ, ତାଙ୍କୁ କେଉଁ କେଉଁ ବିଭାଗ ତାଙ୍କ କଡ଼ରେ ଲେଖାଯାଇଛି, କିନ୍ତୁ ତାହା ଏକ ଛାୟା ସରକାର ତାହା ଏଇଭଳି କାର୍ଯ୍ୟ କରିବ ସେ ବାବଦରେ ସମ୍ପୂର୍ଣ୍ଣ ଅସ୍ପଷ୍ଟ। ସେ ପ୍ରେସ୍ ରିଲିଜରେ କିଛି ପଦଟେ ବି ଲେଖାଯାଇନାହିଁ। ତେଣୁକରି ଆମେ ତାଙ୍କୁ କେମିତି କହିବା ଯେ ସିଏ ସରକାରଙ୍କୁ ଛାୟା ସରକାର ହିସାବରେ ଜଗିବେ? କହିପାରିବା ନାହିଁ। ବରଂ ଯାହା କଂଗ୍ରେସ ପ୍ରତିକ୍ରିୟା ଦେଇଛି ଆମେ ତାକୁ ଏକ୍ସଟେଣ୍ଡ କରିକିରି ଆଉ ଟିକେ ପରିବ୍ୟାପ୍ତ କରିକିରି ପ୍ରସାରିତ କରି କହିପାରିବା ଯେ ଏଇ ବିଧାୟକଙ୍କୁ ଯେ ମୋହନ ବାବୁ, ଆପଣ ନବୀନ ବାବୁ ମୋହନ ବାବୁଙ୍କୁ କହୁଛନ୍ତି ଆପଣଙ୍କର ଏଇ ମନ୍ତ୍ରୀ ଆମର ଏଇ ବିଧାୟକଙ୍କ କଥା ବୁଝିବେ।
ଆଚ୍ଛା ଷ୍ଟାଲିନ ବାବୁ, ଆପଣ ଦେଖୁଥିବେ ପରାଜୟ ପରେ ବିଶେଷ କରି ସାଧାରଣ ନିର୍ବାଚନ ପରଠାରୁ ଯେତେବେଳେ ବିଜେଡି ଗୋଟେ ବିପର୍ଯ୍ୟୟ ସାମ୍ନା କଲା, ଏହାର ପରବର୍ତ୍ତୀ ସମୟରେ ଦଳ ତ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଗଠନ କରିବା, ରିଭ୍ୟୁ କରିବା ଏବଂ କ'ଣ କେଉଁଠି ରହିଲା ଲୋ ଫଲ୍ସ ରହିଲା, ଏପର୍ଯ୍ୟନ୍ତ ବରିଷ୍ଠ ନେତାମାନେ ମଧ୍ୟ ଏହାର ମଧ୍ୟ ଟେର ପାଇନାହାନ୍ତି। ତ କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ଯେଉଁଭଳି ଭାବରେ ସାଙ୍ଗଠନିକ ନବକଳେବର କଥା ଉଠିଲା, ପଲିଟିକାଲ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଲେ, ଆଉ ରହିଲାନି ଯେଉଁ ସାଙ୍ଗଠନିକ ସମ୍ପାଦକ ପଦ ଆଉ ରହିଲା ନାହିଁ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ତାଲିକା ଆସି ପହଞ୍ଚୁଛି, ଗୋଟେ ନୂଆ କନସେପ୍ଟ ନେଇକି ଆସୁଛନ୍ତି ବିଜେଡି, ନୂଆ ନୂଆ ଜିନିଷ ଆଣିକି ଗୋଟେ କେବଳ ଗୋଟେ ମାନେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛି ନା ନିଜର ସେଇ ଯେଉଁ ଅସ୍ତିତ୍ୱ ଜାହିର କରିବା ପାଇଁ ଚେଷ୍ଟା କରୁଛି? ଆପଣ ଲାଗୁଛି କି ବିଜେଡ଼ିର ବର୍ତ୍ତମାନ ପ୍ଲାନ୍ ସେ ଅଛି, ଷ୍ଟ୍ରାଟେଜି ସେ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ଛାୟା ସରକାର, ଏ କନସେପ୍ଟ ହେଉଛି ଗୋଟେ ଅଲଗା। ଆଉ ଆପଣ ଯେଉଁ କଥା ଉଠେଇଛନ୍ତି,
ନାଇଁ, ବିଜେଡ଼ିର ଆଭିମୁଖ୍ୟ କଥା ପଡ଼ୁଛି।
ହଁ, ସେଇ କଥା ମୁଁ କହୁଛି।
ହଁ,
ଆଉ ବିଜେଡ଼ିର ଯେଉଁ ଆପଣ କହିଲେ ଯେ ରିଭ୍ୟୁ ମିଟିଂ ହେବା କଥା ତାଙ୍କର ଦଳର ପରଫର୍ମାନ୍ସରେ, ଗୋଟେ ଦଳୀୟ ବ୍ୟାପାର, ତାପରେ ମୁଁ ତ ଟିପ୍ପଣୀ ଦେଇପାରିବି ନାହିଁ।
ନାଇଁ, ହବା କଥା କି ନାହିଁ ସେଇଟା ପଡ଼ୁଛି।
ନିଶ୍ଚୟ ନିଶ୍ଚୟ ହେବା କଥା।
ଯେତେବେଳେ ଗୋଟେ ରୁଲିଂ ପାର୍ଟି 24 ବର୍ଷ ସରକାରରେ ଥିଲା, ପରାଜୟ ହେଉଛି, ବରିଷ୍ଠ ନେତାମାନେ ଜାଣିପାରୁନାହାନ୍ତି ଯେ କେଉଁଠି ହାରିଲା।
ହଁ, ଆପଣ ଆଉ ଗୋଟେ କଥା ସେଥିରେ କହିଲେ ଯେ ଗୋଟେ ପଲିଟିକାଲ ଆପଣଙ୍କର ସେକ୍ରେଟାରୀ ସେ ଆପଏଣ୍ଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ଯାହାକୁ କରିଛନ୍ତି ସେ ଗୋଟେ ନନ୍ ପଲିଟିକାଲ ଲୋକ, ସେ ଗୋଟେ କର୍ପୋରେଟ୍ ୱାର୍ଲଡରୁ ଆସିଛନ୍ତି, ତାଙ୍କର ପଲିଟିକ୍ସ ସହିତ ଦୂର ଦୂରର କିଛି ନଥିଲା ସମ୍ପର୍କ, ସେ 2 ମାସର ଅଭିଜ୍ଞତା ନାହିଁ।
ତାଙ୍କର 2 ମାସର ଅଭିଜ୍ଞତା ବି ନାହିଁ ରାଜନୀତି।
ତେଣୁ ଆପଣ ସେଇଠୁ ଜାଣନ୍ତୁ ଯେ ଏଇ ଯେଉଁ ଏବେ ଯାହା ସେ ରିଭ୍ୟୁ ପ୍ରୋସେସ୍ ଯାହା କରୁଛନ୍ତି ସେଇଟା କେତେ ଗଣତାନ୍ତ୍ରିକ।
ନାଇଁ, କିନ୍ତୁ ୟା ଭିତରେ ଦେଖନ୍ତୁ ଯେଉଁଭଳି ଭାବରେ ବିଜେଡି, ଯେହେତୁ ବିଜେଡି ଏବେ ମଧ୍ୟ ଲୋକଙ୍କର କେଉଁଠି ନା କେଉଁଠି ଗୋଟେ ବିଜେଡି ପ୍ରତି ଗୋଟେ ଆବେଗ ରହିଛି, କାରଣ ଯେତେବେଳେ ଲମ୍ବା ସମୟ ଧରି ସରକାର ରହିଥିଲେ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଚେହେରା କଥା ହେଉ, ଯେଉଁଠି ଯାହା ବି ପ୍ରସଙ୍ଗ ହେଉ, ତ ସେଇ ଅନୁସାରେ ବିଜେଡି ଭାବୁଛନ୍ତି ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ ସ୍ଥିର କରୁଛି କି ବା ନା ଗୋଟେ କେଉଁଠି ନା କେଉଁଠି ଗୋଟେ ଢଳୁଛି, କୁଆଡ଼କୁ ଢଳୁଛି ବୋଲି ଲାଗୁଛି ଆପଣଙ୍କୁ?
ପ୍ରଥମ କଥା ହେଲା, ଯେଉଁ ଆଭିମୁଖ୍ୟ ଆପଣ କହୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେଇ ଆଭିମୁଖ୍ୟକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶାବାସୀ ନୂଆ ସରକାର ଆଣିଛନ୍ତି। ତେଣୁ ମୁଁ ଏଠି କେମିତି କହିବି ଯେ ଲୋକଙ୍କର ଭାବାବେଗ ଆଜି ବି ପୂର୍ବତନ ସରକାରଙ୍କ ସହିତ ଅଛି? ଯଦି ଥାନ୍ତା ତାହେଲେ ସେଇ ପୂର୍ବତନ ସରକାର ଆଉ ଥରେ ଆସିଥାନ୍ତେ। ତେଣୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜନସାଧାରଣ ପୂର୍ବତନ ସରକାରଙ୍କୁ ବୟକଟ୍ କରିଛନ୍ତି ବା ଆପଣ ତାଙ୍କୁ କହିପାରନ୍ତି ଯେ ବିରୋଧ କରିଛନ୍ତି, ତାଙ୍କ ବିରୋଧରେ ଭୋଟ ଦେଇଛନ୍ତି। ତେଣୁ ଏଠି ଜିନିଷ ଗୁଡ଼ା କ୍ରିଷ୍ଟାଲ କ୍ଲିଅର ଯେ ଲୋକ ତାଙ୍କ ଦଳୀୟ ଲୋକ କଥା ଅଲଗା କଥା, କିଛି ଲୋକ।
ଆପଣଙ୍କ ପୂର୍ବତନ ଆପଣଙ୍କ ଦଳର ଯିଏ, ଆପଣ ଯେଉଁ ପୂର୍ବତନ ଦଳ ଯେଉଁ ଥିଲା ଆପଣଙ୍କର କଂଗ୍ରେସର ପିସିସି ସଭାପତି, ହଁ, ପିସିସି ସଭାପତି ଦଳ କହୁଛନ୍ତି ଯେ ବିଜେପି ବିଜେଡି, ବିଜେପି ବିଜେଡି ଏକ ଅଛନ୍ତି, ଏଇ ଯେଉଁ କଥା ଗୁଡ଼ା ଆପଣ ଲାଗୁଛି ଏବେକା ପଲିଟିକ୍ସରେ?
ହଁ, ମୁଁ କଂଗ୍ରେସରେ ଥିଲି। ହଁ, ପିସିସି ସଭାପତିଙ୍କର ପ୍ରଥମ କଥା କିଛି ମୋତେ ଲାଗୁନି ଏଇ ସବୁ କଥା, ଏଇଟା ଗୋଟେ ଘିସାପିଟା ଡାଇଲଗ୍।
ହୁଁ
ପ୍ରଥମ କଥା ହେଉଛି ଯେ ତାଙ୍କର କିଛି ନୀତି ନୈତିକତା ନାହିଁ।
ହୁଁ
ସିଏ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସବୁବେଳେ ଦିଅନ୍ତି ଯେ ଏକ ଏକ ଅଛନ୍ତି, ସିଏ ବି ତାଙ୍କ ସହିତ ଥିଲେ, ନହେଲେ ଏତେ ବିପର୍ଯ୍ୟସ ହେଲା କାହିଁକି କଂଗ୍ରେସ ପାର୍ଟି?
ହୁଁ ହୁଁ
ତେଣୁ ଯେହେତୁ ମୁଁ ଏବେ ଆଉ କିଛି କଂଗ୍ରେସରେ ପଦପଦବୀ ନାହିଁ, ମୋର କଂଗ୍ରେସକୁ କିଛି କହିବାର ନାହିଁ, ତା ଫରରେ କହିବାର ନାହିଁ କି ତାକୁ ତା ଅପୋଜ କରିବାର ନାହିଁ।
ହୁଁ
କିନ୍ତୁ
ଏଠି ମୁଁ ଗୋଟେ କଥା ବି କହିବି ଷ୍ଟାଲିନ ବାବୁଙ୍କ ସହିତ, ପ୍ରକୃତ କଥା, ଯଦି କଂଗ୍ରେସ ଭାବୁଛି, କଂଗ୍ରେସର ରାଜ୍ୟ ସଭାପତି ଯଦି ଭାବୁଛନ୍ତି ଯେ ବିଜେପି ବିଜେଡ଼ି ଏକ, ସିଏ ତ ଅଲଗା, କଂଗ୍ରେସଟା ତ ଅଲଗା।
ହୁଁ
ହଁ,
ତାହେଲେ ଲୋକେ ଯଦି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଇଏ ଯଦି ବୁଝେଇ ଦେଇଥାନ୍ତେ ଲୋକେ ବିଜେପି ବିଜେଡ଼ି ଏକ, ତାହେଲେ କଂଗ୍ରେସ ସରକାର କରିଥାନ୍ତା ଏଠି।
କରେକ୍ଟ। ତାହେଲେ ଏଠି ସରକାର କଂଗ୍ରେସ କରିଥାନ୍ତା।
ତାହା କଲା ନାହିଁ କାହିଁକି? ସେ ଇଲେକ୍ସନରେ ସେ କଥା କଲେନି କାହିଁକି? ବର୍ତ୍ତମାନ କହିଲେ କ'ଣ ହେବ?
ତେଣୁ ପିସିସି ପ୍ରେସିଡେଣ୍ଟଙ୍କର ମନ୍ତବ୍ୟର କୌଣସି ଭ୍ୟାଲ୍ୟୁ ନାହିଁ, ତାର କିଛି ନାହିଁ, ସେକୁ ଲୋକ କେବେ ଗ୍ରହଣ କରିବେନି। ଆଉ ସେ ବି କିଛି ସେମିତି କଥା କହୁନାହାନ୍ତି, ସେ ଘିସାପିଟା ଡାଇଲଗ୍, ସେମାନେ ମିଶିକି ଅଛନ୍ତି, ତାଙ୍କର ବାହାଘର କରିଥିଲେ, ଏକୋଇଶିଆ କରିଥିଲେ। ହଁ, ଆଉ ଯଦି ବାହାଘର ଏକୋଇଶିଆ କରିଥିଲେ, ଲୋକଙ୍କୁ ତ ବୁଝେଇଥିଲେ, ତାହେଲେ ତ ଆଜି କଂଗ୍ରେସ ସରକାର ହେଇଥାନ୍ତା, ଆଜି ବିଜେପି ସରକାର କାହିଁକି ହେଲା? ତେଣୁ ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ଏତେ ଇମ୍ପୋର୍ଟାନ୍ସ ଦେଉନାହିଁ।
ଲୋକେ ଓଡ଼ିଶାରେ ଲୋକେ ବିଜେଡ଼ିର ବିକଳ୍ପ ଭାବରେ ବିଜେପିକୁ ଭୋଟ ଦେଲେ,
କାରଣ ହଁ, ଗ୍ରହଣ କଲେ ନାହିଁ,
ବିଜେପିକୁ ଗ୍ରହଣ
କଂଗ୍ରେସକୁ ଦେଲେ ନାହିଁ।
କଂଗ୍ରେସକୁ କଲେ ନାହିଁ, ବରଂ ବିଜେଡ଼ିର ବିକଳ୍ପକୁ ବିଜେପିକୁ କଲେ।
ବିଜେପି
ତେଣୁ ଏଠି କଂଗ୍ରେସ ମୁଖ୍ୟ କ'ଣ କହୁଛନ୍ତି ଏହାର କିଛି ରିଲାଭାନ୍ସ ନାହିଁ।
ନାଇଁ, କିନ୍ତୁ ଆମେ ଅତୀତରେ ଦେଖିଲେ ଶ୍ରୀଯୁକ୍ତ ପୃଷ୍ଟି, ଯେମିତିକି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗୋଟେ କେଉଁଠି ନା କେଉଁଠି ଗୋଟେ ଭଲ ମେସେଜ ଆସିଲା, କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେବା କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବା ପାଇଁ ଗଲେ, ତା ସେଇ କ୍ରୋନୋଲୋଜି ଦେଖିବା ଆଜିକା ଦିନରେ ମଧ୍ୟ ଏଇ ଯେଉଁ କନସେପ୍ଟ କଥା ମଧ୍ୟ ଆସିଛି, କେଉଁଠି ନା କେଉଁଠି ଗୋଟେ ଡେମୋକ୍ରାସି ସିଷ୍ଟମ ପାଇଁ ଗୋଟେ ଭଲ ଏଇଟା।
ନିଶ୍ଚିତ ସୌଜନ୍ୟ ଦୃଷ୍ଟିକୋଣରୁ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଯାଇକି ତାଙ୍କ ନବୀନ ନିବାସରେ ଭେଟିକି ନିମନ୍ତ୍ରଣ କରିବା, ନବୀନ ବାବୁ ସେଦିନ ରଥଯାତ୍ରାରେ ଯାଇକରି ତଳୁ ଜୁହାର ହେବା ଏବଂ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଉପରୁ ଉଠିକି ଆସିକି ଡାକି ନେଇଯିବା ମଞ୍ଚ ଉପରକୁ, ଏସବୁ ରାଜନୈତିକ ସୌଜନ୍ୟ ଦୃଷ୍ଟିରୁ ଅତି ଉତ୍ତମ ବ୍ୟବହାର, ଉତ୍ତମ ଆଚରଣ। ଏହାକୁ ସମସ୍ତେ ସମର୍ଥନ କରିବା ଉଚିତ, ସମର୍ଥନ କରିଛନ୍ତି ବି, ଆମେ ବି ସମସ୍ତେ ସମର୍ଥନ କରୁଛୁ ଯେ ଏଇଟା ଗୋଟେ ଅସୂୟା, ଈର୍ଷା ବା ଶତ୍ରୁତା ମନୋଭାବ, ରିଭେଞ୍ଜ, ପ୍ରତିଶୋଧ ମନୋଭାବ ନେଇକରି କିଛି ଚାଲୁନି, ସବୁ ଠିକ୍ ଅଛି। ଏଇ ବାର୍ତ୍ତାଟା ଯଦି କଂଗ୍ରେସ ବାଲା କହିବେ ମିଳିମିଶିକି ଅଛନ୍ତି, ତାହା ଭୁଲ। କିନ୍ତୁ କଥା ହେଉଛି, ଯେଉଁ ସରକାରରେ ଥିଲାବେଳେ ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲେ, 24 ବର୍ଷ 25 ବର୍ଷ ପାଖାପାଖି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସରକାରରେ ଯେଉଁମାନେ ମନ୍ତ୍ରୀ ଥିଲେ ଆମେ ସମସ୍ତେ ଜାଣିଛନ୍ତି ସେ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ହେଇଥିଲା, କିଏ ଷ୍ଟିଲ୍ ମାଇନ୍ସ, କିଏ ରାଜସ୍ୱ, ବିପର୍ଯ୍ୟୟ, ବିଭିନ୍ନ ବିଭାଗ, ସମବାୟ ଫମବାୟ, କୃଷି, ସ୍ୱାସ୍ଥ୍ୟ ଇତ୍ୟାଦି ଇତ୍ୟାଦି କଥା। ସେଇ ମନ୍ତ୍ରୀମାନେ ତାଙ୍କ ବିଭାଗର ପରିଚାଳନା ଭାରର ସର୍ବମୟ କର୍ତ୍ତା ଥିଲେ କି? ଯଦି ନଥିଲେ, ଏବେ କ୍ଷମତାରେ ନାହାନ୍ତି, ଏ ବିଧାୟକମାନଙ୍କୁ ସେ ଡିପାର୍ଟମେଣ୍ଟ ଦେଲେ ସେ କ'ଣ କରିବେ?
ଏକ୍ଜାକ୍ଟଲି। ତାପରେ ଆପଣ ମଧ୍ୟ ଜାଣିଥିବେ ଯେଉଁଭଳି ଭାବରେ ଯେଉଁ 5T ସଚିବ ଯେଉଁ ଜିଲ୍ଲା ଗସ୍ତ କରନ୍ତି, କେମିତି ମନ୍ତ୍ରୀ ବିଧାୟକମାନେ ତଳେ ଛିଡ଼ା
ସେଇ କଥା
ବାସ୍ ସେଇଠି ତଳେ ଛିଡ଼ା, ତଳେ ବାସ୍ ବାସ୍ ତଳେ ଛିଡ଼ା ହୁଅନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି।
ହୁଅନ୍ତି, ଟେଣ୍ଟ ବାନ୍ଧନ୍ତି ବୋଲି ଅଭିଯୋଗ ଆସୁଥିଲା। ସେଇ ମନ୍ତ୍ରୀମାନେ ଏବେ ହଁ ହଁ
ମନ୍ତ୍ରୀମାନେ ଯଦି ସେ କାମ କରୁଥିଲେ ସେତେବେଳେ ପାୱାରରେ ଥାଇକିରି, ବର୍ତ୍ତମାନ ତ ପାୱାରରେ ନାହାନ୍ତି, ସେ ବିଭାଗ ନେଇକି ସେ କ'ଣ କରିବେ?
ହଁ
ଏକ୍ଜାକ୍ଟଲି ସେଇ କଥା ମୁଁ କହିବାକୁ ଚାହୁଁଥିଲି। ଯେତେବେଳେ ଏକ୍ଜିକ୍ୟୁଟିଭ ପାୱାର ଥିଲା, ସେକ୍ରେଟାରିଏଟ୍ ଥିଲା, ମିନିଷ୍ଟ୍ରି ଥିଲା, ସେମାନେ କିଛି କରିପାରିଲେନି ତାଙ୍କ।
ବାସ୍ ବାସ୍ ସେତେବେଳେ କିଛି କରିପାରିଲେନି,
ଆଉ ଇଏ ସ୍ୟାଡୋ କ୍ୟାବିନେଟ୍ରେ ବସିକି ଦଳୀୟ କାର୍ଯ୍ୟ ଅଫିସରୁ କ'ଣ କରିପାରିବେ ଲୋକଙ୍କର?
କ'ଣ କରିପାରିବେ? ମୋତେ ଲାଗୁଛି
କିନ୍ତୁ ହଁ, ଗୋଟେ ଯଦି ବି ସେ ସ୍ୟାଡୋ କ୍ୟାବିନେଟ୍ର କାର୍ଯ୍ୟ ସେମାନେ ଯଦି 20% କରନ୍ତି, ତାହେଲେ ଏଥିରେ ଦୁଇଟା ଲୋକଙ୍କୁ ବେନିଫିଟ୍ ହେବ, ଓଡ଼ିଶାର ଜନସାଧାରଣ ବେନିଫିଟ୍ ପାଇବେ, ଆଉ ମୋହନ ସରକାର ବି ବେନିଫିଟ୍ ଏଇଥିପାଇଁ ହେବେ, ସିଏ ଭୁଲ ନିଷ୍ପତ୍ତି ନେବାରୁ ବିରତ ରହିବେ, ଯାହାଦ୍ୱାରା ତାଙ୍କର ପପୁଲାରିଟି ବି ବଢ଼ିବ।
ତାହେଲେ ବହୁତ ଭଲ କଥା, ନିଶ୍ଚିତ ନିଶ୍ଚିତ ତାଙ୍କ ଦଳ ବି ବେନିଫିଟେଡ଼ ହେବନି। କିଛିଟା ସଂଯତ ଆଚରଣ ନିଶ୍ଚିତ କରିବେ ଯଦି ଇଏ ସକାରାତ୍ମକ ଭୂମିକା ଗ୍ରହଣ କରନ୍ତି ଏବଂ ପ୍ରକୃତ ସକ୍ରିୟ ଭାବରେ ଛାୟା ସରକାର ଭଳିଆ ଯଦି କରନ୍ତି।
ବାସ୍, ଏ କଲେ ତାହେଲେ ଉଭୟ ସରକାର ଓ ଜନତା ପାଇଁ ଇଏ ଯଦି ସ୍ୟାଡୋ କ୍ୟାବିନେଟ୍ ସେମାନେ ସତରେ କାମ କରନ୍ତି, ତାହେଲେ ଇଏ ସରକାର ଆଉ ଜନତାଙ୍କ ସପକ୍ଷରେ ଯିବ, ଏମାନଙ୍କର ଉନ୍ନତି ହେବ।
ଆଚ୍ଛା, ସେ ତ ପୃଷ୍ଟି ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମୋହନ ସରକାର ପାଖାପାଖି ଯେଉଁ ଦେଢ଼ ମାସ ସମୟ ହେଲାଣି ଏବଂ ଆସିଲା ଆଗକୁ ମଧ୍ୟ ବିଧାନସଭାର ଅଧିବେଶନ ମଧ୍ୟ ଆସୁଛି, ବଜେଟ୍ ଅଧିବେଶନ ଗୋଟେ ବଡ଼ କୁହାଗଲେ ଗୋଟେ ବଡ଼ ଅଧିବେଶନ, ସମସ୍ତ ଫୋକସ୍ ଏହା ଉପରେ ରହିଥାଏ। ତେବେ ଏଇ ଯେଉଁ ଦେଢ଼ ମାସ ଭିତରେ ଯଦି ଦେଖିବା ବିଜେଡ଼ିକୁ ଟାର୍ଗେଟ୍ କଲା ଭଳିଆ ବିଜେପି ବର୍ତ୍ତମାନ କୌଣସି ଆଭିମୁଖ୍ୟ ମଧ୍ୟ ଆପଣାଇ ନାହିଁ ଏବଂ ସରକାର ମଧ୍ୟ ତାଙ୍କର କେବଳ ଯେଉଁ ସମୀକ୍ଷା ଛଡ଼ା ମଧ୍ୟ ସେଭଳି ଗୋଟେ ବଡ଼ ଧରଣର ଠୋସ୍ ନିଷ୍ପତ୍ତି ବା ପଦକ୍ଷେପ ରାଜ୍ୟବାସୀଙ୍କ ପାଇଁ, ଲୋକଙ୍କ ପାଇଁ ମଧ୍ୟ ନେଇନାହାନ୍ତି। ଲୋକ ମଧ୍ୟ ଚାହିଁଛନ୍ତି ଯେ ସରକାର କିଛି ନୂଆ କରନ୍ତୁ ବା ଲୋକଙ୍କ ପାଇଁ କିଛି ନୂଆ ଘୋଷଣା କରନ୍ତୁ। ତ ଭାବୁଛନ୍ତି ବର୍ତ୍ତମାନ ସମୟ ଆସିଛି ସରକାର ଏ ଦିଗ ପ୍ରତି ଧ୍ୟାନ ଦେବାର ଉଚିତ?
ସରକାର ନିଶ୍ଚିତ ଜନସାଧାରଣଙ୍କର ସମସ୍ୟା ସମାଧାନ କରିବା ଦିଗରେ ଅଧିକ ତତ୍ପର ହେବା କଥା, ଧ୍ୟାନ ଦେବା କଥା ଏବଂ ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ ତାହାକୁ ପୂରଣ କରିବାକୁ ବି ଅଗ୍ରାଧିକାର ଦେବା କଥା। ଆମର ଯେତେ ଆଲୋଚନା ଚାଲିଛି ଯେଉଁ ଛାୟା ସରକାର ତଥାକଥିତ, ମୋତେ କାହିଁ ଲାଗୁଛି ଏ 50 ଜଣଙ୍କୁ ଯେଉଁ ବିଭାଗ ବଣ୍ଟନ ହେଇଛି, ଯେଉଁ ଆସେମ୍ବଲି କଥା କହିଲେନି, ସେ ଆସେମ୍ବଲି ପରିପ୍ରେକ୍ଷୀରେ ଏଇ ତାଲିକାଟି ବାହାରିଛି। ଆସେମ୍ବଲିରେ ଯେଉଁ ଯେଉଁ ବିଭାଗର ଦାୟିତ୍ୱ ଯେଉଁ ଯେଉଁ ବିଧାୟକଙ୍କୁ ଦିଆଯାଇଛି, ସେମାନେ ସେଇ ସେଇ ବିଭାଗୀୟ ଆଲୋଚନା ରେ ଭାଗ ନେବେ ଏବଂ ସେଇ ସେଇ ବିଭାଗ ସମ୍ପର୍କରେ ବିଭିନ୍ନ କ୍ୱେଶ୍ଚନ୍ ପଚାରିବେ। ଏଇଟା ଗୋଟେ ଅମଲାତାନ୍ତ୍ରିକ ନିଷ୍ପତ୍ତି ଭଳିଆ ମୋତେ ଲାଗୁଛି, ଯେଉଁଥିପାଇଁ ସନ୍ଦେହ କରାଯାଉଛି ଆ ପଛରେ ପାଣ୍ଡିଆନଙ୍କ ଭୂମିକା ଥାଇପାରେ ବା ଅଛି। ଏଇ କଥା କହିଛି, ଏଇଟା ଗୋଟେ ଅମଲାତାନ୍ତ୍ରିକ ପ୍ରକ୍ରିୟା। ଛାୟା ସରକାର ଆଦୌ ନୁହଁ। ଛାୟା ସରକାର ହେଇଥିଲେ 22 ଜଣଙ୍କୁ ମନ୍ତ୍ରୀ କରାହେଇଥାନ୍ତା, ସେଠି ଜଣେ ମୁଖ୍ୟମନ୍ତ୍ରୀ କରାହେଇଥାନ୍ତା ଯିଏ ତାଙ୍କୁ ମନିଟର କରିବ। ପୁଣି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, ଛାୟା ମୁଖ୍ୟମନ୍ତ୍ରୀ ଆପଣ କହିପାରନ୍ତି, ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ନିଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ।
ହଁ, ମୁଖ୍ୟମନ୍ତ୍ରୀ ନା, ସେଇଟା ମେନସନ୍ କରିବା କଥା ନା, ସେଥିରେ ସେଇଟା ସମ୍ପୂର୍ଣ୍ଣ ଅସ୍ପଷ୍ଟ ରହିଛି, ସେଥିରେ ଲେଖା ନାହିଁ ଉଲ୍ଲେଖ ଯେ
ନାଇଁ, କିନ୍ତୁ ଏଇ ଯେଉଁ କନସେପ୍ଟ ଏଥିରେ କ'ଣ ଛାୟା ମୁଖ୍ୟମନ୍ତ୍ରୀ ଜଣେ ରହିବେ ବୋଲି ଅଛି?
ହଁ, ଜଣେ ସ୍ୟାଡୋ ପ୍ରାଇମ୍ ମିନିଷ୍ଟର ରୁହନ୍ତି, ଜଣେ ସ୍ୟାଡୋ ଚିଫ୍ ମିନିଷ୍ଟର ବି ରୁହନ୍ତି।
ହଁ ଜଣେ ସାଡୋ ପ୍ରାଇମ୍ ମିନିଷ୍ଟର ରହିବ,
ଆଚ୍ଛା।
ସାଡୋ ପ୍ରାଇମ୍ ମିନିଷ୍ଟର ରହନ୍ତି ନା।
ତେଣୁ
ଯେଉଁ ଲଣ୍ଡନରେ ଯେଉଁ ପରମ୍ପରା ଅଛି, ସେଟା ସାଡୋ ପ୍ରାଇମ୍ ମିନିଷ୍ଟର ଜଣେ ରହିବେ, ତାଙ୍କର ଗୋଟେ କ୍ୟାବିନେଟ୍ ରହିବ।
ହଁ, ତେଣୁ ଆପଣ କହିପାରିବେ ଯେ ସ୍ୟାଡୋ ସିଏମ୍
ସେ କ୍ୟାବିନେଟଙ୍କ ସଂଖ୍ୟା ଠିକ୍ ତାଙ୍କର ଯେତିକି ମନ୍ତ୍ରୀ ଆଙ୍କର ସେତିକି ମନ୍ତ୍ରୀ, ତାଙ୍କ ମନ୍ତ୍ରୀ ଯେଉଁ ଯେଉଁ ଦାୟିତ୍ୱରେ ଆଙ୍କ ମନ୍ତ୍ରୀ ସେଇ ସେଇ ଦାୟିତ୍ୱରେ।
ଆଙ୍କର ସେତିକି ସେଣ୍ଟର ନେବେ।
ସେଇମାନେ ପରସ୍ପରକୁ ଛକାଛକି ହେବେ ଯେ ମୁଁ ଅର୍ଥ ଅବକାରୀ ଅମୁକ ଅମୁକ ବିଭାଗର ମନ୍ତ୍ରୀ ହେଲି, ମୋତେ ଜଗିବ ଛାୟା ସରକାରର ଅର୍ଥ ଅବକାରୀ ଅମୁକ ଅମୁକ ବିଭାଗର ମନ୍ତ୍ରୀ। ମୁଁ କ'ଣ କାର୍ଯ୍ୟ କରୁଛି, ମୋ ବିଭାଗ କି କି କାର୍ଯ୍ୟ କରୁଛି, ତାକୁ ପ୍ରତି ମୁହୂର୍ତ୍ତରେ ସେ ଅନୁସରଣ କରିବେ, ପ୍ରତିଦିନ ଅନୁସରଣ କରିବେ ଏବଂ ସେଇଟାକୁ ସେ ପ୍ରେସ୍କୁ ଦେବେ ବା ଲୋକଙ୍କ ପାଖକୁ ଦେବେ ବା ତାଙ୍କ ଦଳରେ ଆଲୋଚନା କରିବେ।
ତେଣୁ ମୁଁ ବି ଭାବୁଛି ଆପଣ ଯେଉଁ କଥା କହିଲେ ଦେବେନ୍ଦ୍ର ବାବୁ, ଯେ ମୁଁ ବି ଭାବୁଛି ସେଇ କଥା ଯେ ଛାୟା ସରକାର ସମ୍ପୂର୍ଣ୍ଣ ଭାବେ ନୁହଁ, ଇଏ କେବଳ ଆସେମ୍ବଲିରେ କ୍ୱେଶ୍ଚନ୍ ପଚାରିବା ପାଇଁ ଗୋଟେ ଡିସେଣ୍ଟ୍ରାଲାଇଜ୍ କରାଯାଇଛି।
କ୍ୱେଶ୍ଚନ୍ ପଚାରିବା ପାଇଁ, ସେ ବିଭାଗର ଆଲୋଚନାରେ ଭାଗ ନେବା ପାଇଁ ସେ ଗୋଟେ କରିଦେଇଛନ୍ତି
ସ୍ପେସିଫିକ୍ ଡିପାର୍ଟମେଣ୍ଟରେ ଲୋକକୁ ଦାୟିତ୍ୱ ଦିଆହେଲା, ଆପଣ କେବଳ ଏଇ ସ୍ପେସିଫିକ୍ ଡିପାର୍ଟମେଣ୍ଟର ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ପଚାରିବେ। ତାର ଗୋଟେ
ତାହେଲେ ଏଇ ଯେଉଁ ଛାୟା ସରକାର କନସେପ୍ଟ, ଏଇଟା କେବଳ ଗଣମାଧ୍ୟମ ମିଡ଼ିଆ ହିଁ ଆଣୁଛି ବୋଲି କୁହାଯାଇପାରିବ?
ନା ଆମେ।
it is likely a ଛାୟା ସରକାର, it is likely a shadow government.
ଆଚ୍ଛା,
କାହିଁକିନା ଆମେ ସେଇଟାକୁ ଯେହେତୁ ଆମେ ନୂଆ ଜିନିଷ ଆମେ ଦେଖିନଥିଲେ କେବେ, ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ଛାୟା ସରକାର।
ନିଶ୍ଚିତ ଭାବରେ। ଆଚ୍ଛା, ନିଶ୍ଚିତ ଭାବେ ଏହାର କାର୍ଯ୍ୟକାରିତା ହେଲା ପରେ ଯାଇକି ଗୋଟେ ସ୍ପଷ୍ଟତା ଆସିବ ଯେ ବାସ୍ତବିକ ଏ ଯେଉଁ କନସେପ୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଜନୀତିରେ ଏଣ୍ଟ୍ରି କରିଛି ବା ଲାଗୁ ହୋଇଛି, ବାସ୍ତବରେ ଏହାର ଉଦ୍ଦେଶ୍ୟ କ'ଣ, ଇଣ୍ଟେନସନ୍ କ'ଣ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି କ'ଣ ଚାହୁଁଛି, ପରବର୍ତ୍ତୀ ସମୟରେ ଏହାକୁ ଜଣାପଡ଼ିବ।
ହଁ।
ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।